ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ପକ୍ଷରୁ ବଞ୍ଚିତ, ଆଶ୍ରୟହୀନ, ମାନସିକ ବିକୃତ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଶୀତବସ୍ତ୍ର ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସଂଗଠନ ପକ୍ଷରୁ ଆଜି ଶାରଳା ମନ୍ଦିର, ଗୋରେଖନାଥ ମନ୍ଦିର ଏବଂ କୁଜଙ୍ଗଠାରୁ ଜୟପୁର ପର୍ଯ୍ୟନ୍ତ ଥିବା ବିଭିନ୍ନ ଅଞ୍ଚଳରେ 100 ମାଗଣା ଖାଦ୍ୟ ପୁଡ଼ିଆ ଏବଂ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରେ ଥିବା ମନ୍ଦିର, ବସଷ୍ଟାଣ୍ଡ, ରେଳ ଷ୍ଟେସନ ମାନଙ୍କରେ ବସବାସ କରୁଥିବା ବଞ୍ଚିତ, ଆଶ୍ରୟହୀନ, ମାନସିକ ବିକୃତ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଖାଦ୍ୟ ପୁଡ଼ିଆ ଏବଂ ଶୀତବସ୍ତ୍ର ବଣ୍ଟନ କରାଯିବ ବୋଲି ଅନୁଷ୍ଠାନର ସଭାପତି ସୂଚନା ଦେଇଛନ୍ତି।
ତ ଏବେ ତ ଶୀତ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ତ ଆମ ପାଖରେ ଭଗବାନ ସେତିକି ସମ୍ବଳ ଦେଇଛନ୍ତି କି ଆମେ ନିଜ ପାଇଁ ଶୀତ ବସ୍ତ୍ର କିଣିପାରିବା କି ଆମ ପରିବାର ଲୋକମାନଙ୍କ ପାଇଁ କିଣିପାରିବା ଆଉ ନିଜକୁ ଶୀତରୁ ବଞ୍ଚାଇ ପାରିବା। କିନ୍ତୁ ଆପଣ ଥରେ ଭାବିକି ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଏମାନେ ଅଛନ୍ତି, ଯେଉଁମାନେ ଆଶ୍ରୟହୀନ, ପରିତ୍ୟକ୍ତ ଆଉ ମାନସିକ ବିକୃତ କି ଭିକାରୀ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ। ତ ସେମାନେ ଯେଉଁ ତାଙ୍କର ପିଲା ଛୁଆ କି ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କ ସହିତ, ସ୍ତ୍ରୀ ଲୋକମାନଙ୍କ ସହିତ ରହୁଛନ୍ତି, ବାହାରେ ସେମାନେ ପଡ଼ିକି ରହୁଛନ୍ତି, ତାଙ୍କ ପାଇଁ ତ ଶୀତ ବସ୍ତ୍ର ପାଖରେ ନାହିଁ, ସେମାନେ ଶୀତରୁ କେମିତି ରକ୍ଷା କରିବେ? ସେଇ ଯେଉଁ ଜିନିଷଟା ଦେଖି ଆମ ସଂଗଠନ ଡିସାଇଡ଼୍ କଲା କି ଏମାନଙ୍କ ପାଖରେ ଆସି ଆମେ ପହଞ୍ଚି ତାଙ୍କୁ ଶୀତବସ୍ତ୍ର ପ୍ରଦାନ କରିବୁ ଆଉ ଶୀତବସ୍ତ୍ର ସହ ସେମାନଙ୍କୁ ଗୋଟେ ଖାଦ୍ୟ ପୁଡ଼ିଆ ମଧ୍ୟ ବଣ୍ଟନ କଲୁ।
ସଭାପତି।
ଦେଖନ୍ତୁ, ଆମେ ଯେଉଁ ଜିନିଷଟା ଷ୍ଟାର୍ଟ କରିଥିଲୁ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ କାମ କରିବୁ ବୋଲି, ସେଇଟା ତ କଣ୍ଟିନ୍ୟୁଅସଲି କରି ଆସୁଛୁ। ଆପଣ ଯେଉଁ ବିଗତ ଦିନ କଥା ପଚାରିଲେ, ସେଇଟା ଆପଣ ଦେଖିଥିବେ, ଲକଡାଉନ୍ ସମୟରେ ଏମାନେ ବି ସେମାନେ ପ୍ରତିକ୍ରିୟା ଦେଉଥିଲେ। ଲକଡାଉନ୍ ସମୟରେ ଆମେ ପାରାଦ୍ୱୀପରୁ ଜଗତସିଂହପୁର ପର୍ଯ୍ୟନ୍ତ ଥ୍ରୁ ଆଉଟ୍ ଯେତେ ଏରିଆ ଅଛି, ଶାରଳା ମନ୍ଦିର ହେଉ, ଜୟପୁର ହେଉ, କୁଜଙ୍ଗ, ପାରାଦ୍ୱୀପ ଆଉ ଆପଣଙ୍କର ରାହାମା, ଯାହା ବି ଏରିଆ ଅଛି ଟୋଟାଲ୍ ରୋଡ଼ ସାଇଡ଼୍ରେ, ସେଇ ପଥପ୍ରାନ୍ତ ବ୍ୟକ୍ତିମାନଙ୍କୁ ଯେଉଁମାନେ ଖାଦ୍ୟ ପାଉନଥିଲେ, ସେମାନଙ୍କୁ ଆମେ ଖାଦ୍ୟ ଯୋଗାଇଥିଲୁ। ଦୀର୍ଘ ମାନେ ଟୋଟାଲ୍ ଲକଡାଉନ୍ ପିରିୟଡ଼ ପର୍ଯ୍ୟନ୍ତ ପର୍ ଡେ 200 ମିଲ୍ସ ହିସାବରେ ମୋର୍ ଦାନ୍ 10,000 ପ୍ୟାକେଟ୍ସ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ତ ଯେଉଁ କଥା ପଚାରିଲେ ଜି ଓଡ଼ିଶା, ହଁ, ଜି ଗୋଟେ ନ୍ୟାସନାଲ୍ ମିଡ଼ିଆ, ତ ସେମାନେ ଆମର କାମକୁ ରେକଗ୍ନାଇଜ୍ କରିଛନ୍ତି ଆଉ ଆମକୁ ଅର୍ଗାନାଇଜେସନକୁ ଆୱାର୍ଡ଼ ଦେଇଛନ୍ତି। ସେଥିପାଇଁ ବି ଆମେ ଜି ଓଡ଼ିଶାକୁ ବି ବହୁତ ଧନ୍ୟବାଦ ଦେବୁ।
ବର୍ତ୍ତମାନ କେମିତି ଯୋଜନା?
କାର୍ଯ୍ୟକ୍ରମ ଆଜି ଏଇଠୁ ଷ୍ଟାର୍ଟ ହେଲା ଶାରଳା ମନ୍ଦିର ପାଖରୁ। ଏଇଟା ପ୍ରତି ୱିକେଣ୍ଡରେ ରହିବ, ବିଭିନ୍ନ ଜିଲ୍ଲାରେ ବି ରହିବ। ଆମେ ଚେଷ୍ଟା ଚଲେଇବୁ କି ପ୍ରତି ମନ୍ଦିର ହେଉ, ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ କି ପଥପ୍ରାନ୍ତ ଯେଉଁମାନେ ଅଛନ୍ତି ସବୁ ମାନସିକ ବିକୃତ, ସେମାନଙ୍କୁ ଆମେ ଯୋଗାଇବା ପାଇଁ ଚେଷ୍ଟା କରିବୁ। ତ ଏଇଟା continuously one and one one month କି ମୋର୍ ଦେନ୍ ୱାନ୍ ମନ୍ଥ ହିସାବରେ ରହିବ ଏ ପ୍ରୋଗ୍ରାମଟା।
ସୂଚନା ଅନୁଯାୟୀ, ଏହି ଅନୁଷ୍ଠାନ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସହାୟ ଗରିବମାନଙ୍କର ଦୁଃଖର ସାଥୀ ହୋଇ ଦୀର୍ଘ 3 ବର୍ଷ ହେବ ଆର୍ଥିକ ସହାୟତା ଦେଇ ଆସୁଛି। କରୋନା ସମୟରେ ଅନ୍ନ ବସ୍ତ୍ରଦାନ ମହାଦାନ କାର୍ଯ୍ୟକ୍ରମ ମାଧ୍ୟମରେ ବଞ୍ଚିତ, ଆଶ୍ରୟହୀନ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍, ମାସ୍କ, ସାନିଟାଇଜର ଏବଂ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସଂଗଠନ ପକ୍ଷରୁ ନୂତନ ବସ୍ତ୍ର ପ୍ରଦାନ କରାଯିବା ସହିତ ତାଲାବନ୍ଦ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ପାରାଦୀପଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ଥିବା ବିଭିନ୍ନ ଅଞ୍ଚଳରେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ପୁଡ଼ିଆ ହିସାବରେ 10,000ରୁ ଅଧିକ ସୁସ୍ୱାଦୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା।
ପ୍ରସନ୍ନ ନନ୍ଦ, ସେକ୍ରେଟାରୀ, ମା ତାରିଣୀ ହେଲପିଂ ହ୍ୟାଣ୍ଡ।
ସମ୍ପାଦକ ହିସାବରେ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଯେ କି ଆମର ଏଇ ଯେଉଁମାନଙ୍କର ନିହାତି ଶୀତ ବସ୍ତ୍ର ଆବଶ୍ୟକ, ପର୍ଟିକୁଲାରଲି ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ସେମାନଙ୍କୁ ଆମେ ପ୍ରୋଗ୍ରାମ୍ କରୁଛୁ ଏଇ ଶୀତ ଦିନ ପାଇଁ ଶୀତ ବସ୍ତ୍ର ବଣ୍ଟନ କରିବା। ଆଗକୁ ଆମେ ଲକ୍ଷ୍ୟ ରଖିଛୁ, ପ୍ରଥମେ ଆମେ ପାରାଦ୍ୱୀପଠୁ ଜଗତସିଂହପୁର ପର୍ଯ୍ୟନ୍ତ ଏ ଲାଇନରେ ପ୍ରାୟ ସମସ୍ତଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଇଏ ପ୍ରୋଗ୍ରାମ୍ ପରେ ଆମେ ଅଲଗା ଡିଷ୍ଟ୍ରିକ୍ଟ କଭର କରିବାକୁ ଚେଷ୍ଟା କରିବୁ।
ଏଇ ତାରିଣୀ ହେଲ୍ପ ତରଫରୁ ଆମକୁ 3 ମାସ ପୂର୍ବ ପର୍ଯ୍ୟନ୍ତ ଲକଡାଉନରେ ଖାଦ୍ୟ ବସ୍ତ୍ର ଦିଆଯାଇଥିଲା। ଆଜି ଶୀତ ବସ୍ତ୍ର ଖାଦ୍ୟ ଦିଆଯାଇଛି। ଆମେ ସବୁ ଭିକାରୀମାନେ ପ୍ରାର୍ଥନା କରୁଛୁ, ଏଇ ସଦସ୍ୟମାନଙ୍କର ମଙ୍ଗଳ କରନ୍ତୁ ମା ଶାରଳା।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆପଣଙ୍କୁ।
କରୋନା ଭଳି ମହାମାରୀରେ
ଆପଣମାନେ ଦେଇଛନ୍ତି, କରୋନା ଭଳିଆ ଟାଇମ୍ରେ କେହି ଦେଇନାହାନ୍ତି। ଏ ତାରିଣୀ ହେଲ୍ପ ତରଫରୁ ଆମକୁ ମିଳିଥିଲା, ସବୁ ଖାଦ୍ୟ ମିଳିଛି 3 ମାସ ପର୍ଯ୍ୟନ୍ତ।
ଶୀତ ବସ୍ତ୍ର ମଧ୍ୟ?
ଶୀତ ବସ୍ତ୍ର ବି ଦେଇଛନ୍ତି, ସବୁ ଦେଇଛନ୍ତି। ସେତେବେଳେ ବି ଦେଇଥିଲେ, ଗଞ୍ଜି, ଗାମୁଛା, ଲୁଗା ସବୁ ବି ଦେଇଥିଲେ ସେତେବେଳେ। ଜୟ ମା ଶାରଳା, ଜୟ ମା ଶାରଳା।
ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସାଦ ନନ୍ଦ, ଉପସଚିବ ବିପିନ କୁମାର ସାହୁ, ଉପସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ରମାକାନ୍ତ ବରାଳ, ମାନସ କୁମାର ମଲ୍ଲିକ, ପ୍ରକାଶ ମହାନ୍ତି, ପ୍ରବୀର କୁମାର ସ୍ୱାଇଁ, ସୁଜିତ କୁମାର ପଟ୍ଟନାୟକ, ତ୍ରିନାଥ ଖମାରୀ ଏବଂ ଶିବାଶିଷ ସତ୍ୟପ୍ରିୟ ପ୍ରମୁଖ ଖାଦ୍ୟ ପୁଡ଼ିଆ ସହ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ।
ସଂଗଠନର ଏହି ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଉଛି।
ପରିଚୟ ଦିଅନ୍ତୁ।
ମୁଁ ବିପିନ କୁମାର ସାହୁ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ଉପସଚିବ। ଆଜି ଆମେ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପାଖକୁ ଆସିଛୁ। ଆମର ପ୍ରଥମ ଅଭିଯାନ ଆଜିଠୁ ଆରମ୍ଭ। ଗରିବ, ନିରାଶ୍ରୟ, ବାସଗୃହହୀନ ଲୋକମାନେ ଯେଉଁମାନେ ଗଛ ତଳେ ରହୁଛନ୍ତି କି ବସ୍ ଷ୍ଟାଣ୍ଡରେ ରହୁଛନ୍ତି, ସେମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ପାଇଁ ଏଇଟା ଆମର ପ୍ରଥମ ଅଭିଯାନ ଆଜି। ଏ ଅଭିଯାନ ଆଜିଠୁ ଏଇଠୁ ଷ୍ଟାର୍ଟ ହେବ, ଆମର ଡିସେମ୍ବର ଲାଷ୍ଟ ଯାକେ ଅପ୍ ଟୁ ଏଭ୍ରି ସଣ୍ଡେରେ ଏଇଟା ଚାଲିବ।
କରୋନା ଭଳି ମହାମାରୀ ସମୟରେ ମଧ୍ୟ ଅନୁକ୍ରମ କରିଛନ୍ତି।
ଆମେ ବହୁତ ଖୁସି ଅଛୁ। ଏହି ମାଧ୍ୟମରେ ମାନବ ସେବା ହିଁ ମାଧବ ସେବା, ଏଇଟା ହେଉଛି ଆମର ବଡ଼ ଅଭିଯାନ।
ଆଜ୍ଞା, ମୁଁ ବାତାନ ଦାସ କହୁଛି, ଛୋଟା। ମା ତାରିଣୀ ହେଲ୍ପଲାଇନ୍ ପିଲାମାନେ ଆମକୁ କଟକଣା ବେଳେ ଖାଦ୍ୟ ଦେଇଛନ୍ତି। ବର୍ତ୍ତମାନ ଆଜି ଶୀତ ବସ୍ତ୍ର ଏବଂ ଖାଦ୍ୟ ଆମକୁ ଦାନ କରିଛନ୍ତି। ସେଥିପାଇଁ ମା ତାରିଣୀ ପିଲାମାନଙ୍କୁ ମଙ୍ଗଳ କରନ୍ତୁ ଆଉ ଆପଣମାନଙ୍କୁ ମଙ୍ଗଳ କରନ୍ତୁ।
କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ସମସ୍ତେ ଖୁସି। ଆମକୁ ଖାଇବାକୁ ଦେଇଛନ୍ତି ମାସ ମାସ କାଳ, ତାପରେ ଆଜି ଆମକୁ ଦେଇଛନ୍ତି ଶୀତ ବସ୍ତ୍ର, ଜଳଖିଆ ସବୁ ଦେଇଛନ୍ତି। ତେଣୁ ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି, ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଖୁସି ଅଛୁ। ଆପଣମାନଙ୍କୁ ମା ତାରିଣୀ ମଙ୍ଗଳ କରନ୍ତୁ।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।